ବାରମ୍ବାର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି। ଜେଇଙ୍କ ବିନା ଅନୁମତିରେ ଚାଲିଛି ଏନ୍ଆର୍ଜିଏସ୍ କାମ। ବିନା ଅର୍ଡରରେ କାମ କରୁଛନ୍ତି ହୁଗୁଳାପଟା ସରପଞ୍ଚ। କାମ ବି ଏମିତି, ରାସ୍ତା ନୁହେଁ ମରଣ ଯନ୍ତା ପାଲଟିଛି ରାସ୍ତା। ଜୋର ଜବରଦସ୍ତ ଜେଇଙ୍କୁ ଡରାଇ ଚଣ୍ଡୀପଦର ମେଟାଲ ମୋରମ ରୋଡ କାମ କରୁଛନ୍ତି ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲାଣ। ରାସ୍ତା କାମ ହୋଇଛି ସତ, ହେଲେ ରାସ୍ତା ନୁହେଁ ତ ସତେ କି ମରଣ ଯନ୍ତା, ତା ବି ବିନା ଅର୍ଡରରେ। ସରପଞ୍ଚଙ୍କୁ ପଚାରିଲେ କହୁଛନ୍ତି ଅର୍ଡର ହୋଇଛି, ଜେଇଙ୍କୁ ପଚାରିଲେ କହୁଛନ୍ତି ସରପଞ୍ଚ ଶୁଣୁନାହାନ୍ତି ତାଙ୍କ କଥା।
ହ୍ୟାଲୋ।
ଆଜ୍ଞା।
ଚଣ୍ଡୀପଦର ଯେ କାମ ଲାଗିଛି, ବିନା ଏପ୍ରୁଭାଲ ଅର୍ଡର କେମିତି କାମ ହେଉଛି ଆଜ୍ଞା?
ଏପ୍ରୁଭାଲ ହେଇଯାଇଛି।
କୋଉଠି ହେଇଛି? ଜେଇ ନିଜେ କହିଲେ ଯେ ଏପ୍ରୁଭାଲ ହେଇନି, ତାଙ୍କେ ଜୋର ଜବରଦସ୍ତିରେ କାମ କରୁଛନ୍ତି ବୋଲି। ଆପଣ କେମିତି କହୁଛନ୍ତି ଏପ୍ରୁଭାଲ ହେଇଯାଇଛି?
ଜେଇ କହିଲେ ହେଇନି ବୋଲି। ଜେଇ ତ କହିଲେ ହେଇଛି ବୋଲି, ଆଉ ଏବେ ହେଇନି ବୋଲି କହୁଛନ୍ତି।
ଜେଇ କହୁଛନ୍ତି ଏପ୍ରୁଭାଲ ହେଇନି ବୋଲି।
ହଁ।
ଆପଣ କେମିତି କହୁଛନ୍ତି ଏପ୍ରୁଭାଲ ହେଇଛି ବୋଲି?
ଜେଇ ତ କହୁଥିଲେ ଏପ୍ରୁଭାଲ ହେଇଛି ବୋଲି ମତେ।
ଆରେ ମୁଁ ରିସେଣ୍ଟଲି ଜେଇଙ୍କ ସହିତ କଥା ହେଲି ଯେ ବିନା ଆପ୍ରୁଭାଲରେ କାମ ହେଇଛି। ମୁଁ ପଚାରିଲି ବିନା ଆପ୍ରୁଭାଲରେ କେମିତି କାମ ହେଉଛି, ନା ଆଜ୍ଞା ମୁଁ କ'ଣ କରିବି, ମୁଁ କହିଲେ ବି ଶୁଣୁନାହାନ୍ତି, ସେମାନେ ମନ ଇଚ୍ଛା କାମ କରୁଛନ୍ତି। ଆଉ କ'ଣ ଆପଣ କହୁଛନ୍ତି ଜେଇ କହିଲେ ଆପ୍ରୁଭାଲ ହେଇଛି ବୋଲି?
ହଉ ଠିକ ଅଛି, ମୁଁ ବୁଝିକି କହୁଛି, ବୁଝିକି।
ହଁ, ବିନା ଆପ୍ରୁଭାଲରେ କାମ କେମିତି ହେଉଛି? ସରକାରଙ୍କର ଆପଣଙ୍କ ପାଇଁ ବୋଲି କ'ଣ ସରକାର ନିୟମ ଅଲଗା ଅଛି କି ଆପଣଙ୍କ ଏରିଆ ପାଇଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆଉ ନାଇଁ ହେଲେ ଆଉ କ'ଣ ଇଏ କରିବା, ଆଉ ନ୍ୟୁଜ୍ଟା କରିବି ବୋଲି ଫୋନ୍
ଠିକ ଅଛି, ମୁଁ କଥା ହଉଛି ଆଜ୍ଞା, ମୁଁ କଥା ହେଇ କହୁଛି ଆପଣଙ୍କୁ।
ହଉ ଠିକ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ମ୍ୟାଡ଼ାମ୍, ଚଣ୍ଡୀପଦରରେ ଯେ କାମ ଲାଗିନି କି ହୁଗୁଳାପଡ଼ା ପଞ୍ଚାୟତର, ବିନା ଆପ୍ରୁଭାଲ ଅର୍ଡ଼ରରେ କେମିତି କାମ ହେଉଛି? ହେଇପାରୁଛି ସେମିତି? ସରକାର ନିୟମ କ'ଣ ଅଛି କି?
ନାଇଁ, ସେମିତି କିଛି ନାହିଁ। ମୁଁ ମନା କରୁଛି, ସେମାନେ କରୁଛନ୍ତି, ବୁଝିଲେ ନା?
ଆପଣ ଜେଇ ଅଛନ୍ତି, ଆପଣ ମନା କରିଦେଲେ ସେମାନେ କେମିତି କରିଦେବେ? ସେମିତି ହେଇଯାଉଛି?
ଆଜ୍ଞା।
ଆପଣ ଜେଇ ଅଛନ୍ତି, ଆପଣ ମନା କଲେ କେମିତି କାମ ହେଉଛି କହୁନାହାନ୍ତି?
ଆପଣ ଆସନ୍ତୁ, ବ୍ଲକ ଆସନ୍ତୁ, କଥା ମୁଁ ଟିକେ ବାହାରେ ଅଛି, ବୁଝିଲେ ନା?
ନା ଆପଣ କେତେ ମିଳିଛି ପଇସା?
କ'ଣ ସରକାରରେ ଦଳୀୟ ପ୍ରତିନିଧିଙ୍କ ପାଇଁ ନିୟମ ଅଲଗା କି? ସେପଟେ ହୁଗୁଳାପଟା ସରପଞ୍ଚ ପ୍ରଦୀପ ମଲାଣଙ୍କ ଦୁର୍ନୀତି ବିରୁଦ୍ଧରେ 11 ଜଣ ୱାର୍ଡ ମେମ୍ବର ଆଣିଛନ୍ତି ଆନାସ୍ଥା ପ୍ରସ୍ତାବ। ଯଦି ଦଳୀୟ ଲୋକ ପ୍ରତିନିଧି ଏଭଳି ଦୁର୍ନୀତିରେ ଲିପ୍ତ ରହି କାମ କରୁଛନ୍ତି, ତାହେଲେ ସରକାର କେଉଁ 5Tର ନାରା ଦେଉଛନ୍ତି? ଖବର ବାଜିବା ପରେ କ'ଣ 5T ସଚିବ ଦୁର୍ନୀତିକର ସରପଞ୍ଚଙ୍କ ପ୍ରତି ପଦକ୍ଷେପ ନେବେ କି? ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।